ବାର୍ଷିକ ରାଶିଫଳ 2020ରେ ଆପଣଙ୍କ ଜୀବନ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ ଦୃଷ୍ଟିକୋଣ ଭବିଷ୍ୟବାଣୀ। ବାର୍ଷିକ ଫଳାଦେଶର ସାହାଯ୍ୟରେ ଆପଣ ଆପଣଙ୍କ କ୍ୟାରିୟର, ବ୍ୟାପାର, ଧନ, ପରିବାର, ପ୍ରେମ ଓ ବିବାହ ଏବଂ ସ୍ୱାସ୍ଥ୍ୟ ଜୀବନ ସମ୍ପର୍କରେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା 2020 ବର୍ଷର ମେଷ ରାଶି ସମ୍ପର୍କରେ। ମେଷ ରାଶି ଥିବା ବ୍ୟକ୍ତିମାନେ ବିଚାର କରିବାରେ ପାରଙ୍ଗମ ଥାଆନ୍ତି। ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଅଟେ। ଏହି ରାଶିର ବ୍ୟକ୍ତି ସ୍ୱଭାବରେ ଅଳ୍ପ ଉଗ୍ର ହୋଇଥାନ୍ତି। କ୍ରୋଧ ଏବଂ ଆକ୍ରମତା ଯୋଗୁଁ ଆପଣ ଆପଣଙ୍କ ଧୈର୍ଯ୍ୟ ଶକ୍ତିକୁ ହରାଇ ବସନ୍ତି। କାର୍ଯ୍ୟକୁ ଜିଦିରେ ପସନ୍ଦ କରିବାକୁ ଏମାନେ ଅଧିକ ପସନ୍ଦ କରିଥାନ୍ତି। ଆପଣଙ୍କ ନେତୃତ୍ୱ କ୍ଷମତାକୁ ଲୋକେ ପ୍ରଶଂସା କରିଥାନ୍ତି। ପାଠ ପଢ଼ିବାକୁ ଏମାନେ ଅଧିକ ପସନ୍ଦ କରିଥାନ୍ତି। ସ୍ୱଭାବ ବିରୁଦ୍ଧରେ କାର୍ଯ୍ୟ କରିବାକୁ ଏମାନେ ପସନ୍ଦ କରିନଥାନ୍ତି। ପରିବାର ସହ ସ୍ନେହ ବଜାୟ ରଖିବାକୁ ଏମାନେ ବହୁତ ପସନ୍ଦ କରିଥାନ୍ତି। ଅନୁଶାସନରେ ରହିବା ଆପଣ ପସନ୍ଦ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସମାଜରେ ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ମେଷ ରାଶିର ଆର୍ଥିକ ଜୀବନ ବିଷୟରେ। ବର୍ଷର ଆରମ୍ଭରେ ଆପଣଙ୍କ ଆର୍ଥିକ ପକ୍ଷ ସୁଦୃଢ଼ ରହିବ। ସେୟାର ବଜାରରେ ନିବେଶରୁ ଆପଣଙ୍କୁ ଫାଇଦା ମିଳିବ। ମାର୍ଚ୍ଚ ମାସରେ ବ୍ୟାପାର ସହ ଜଡ଼ିତ ଯାତ୍ରାରେ ସୁଫଳ ମିଳିବ। ସେହି ଏପ୍ରିଲ ମାସ ଖର୍ଚ୍ଚରେ ଅଧିକ ବୃଦ୍ଧି ହୋଇପାରେ। ଜୁନରେ ଆମଦାନୀ ହ୍ରାସ ପାଇବାରେ ସମ୍ଭାବନା ରହିଛି। ଅଗଷ୍ଟରେ ପୁନଃ ପରିସ୍ଥିତି ଆପଣଙ୍କ ଆର୍ଥିକ ଜୀବନକୁ ସୁଧାରିବ। ବର୍ଷର ଶେଷରେ ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି ହେବାରେ ବହୁତ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କୁ ଆପଣଙ୍କ ରୋଜଗାର ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଚଳିତ ବର୍ଷ ଆପଣ କୌଣସି ନୂଆ ବାହନ କ୍ରୟ କରିପାରିବେ। ଏବେ ଆସନ୍ତୁ ଜାଣିବା ମେଷ ରାଶିର କ୍ୟାରିୟର ବ୍ୟାପାର ବିଷୟରେ। କହିପାରିବେ, ବର୍ଷ ଆରମ୍ଭରେ ଆପଣଙ୍କ ଉପରେ କାର୍ଯ୍ୟଭାର ରହିବ, ଯେଉଁ କାରଣରୁ ଆପଣ ନିଜ ବ୍ୟକ୍ତିଗତ ଜୀବନକୁ ଟିକେ କମ୍ ସମୟ ଦେଇପାରିବେ। ଯଦି ରଚନାତ୍ମକ କାର୍ଯ୍ୟରେ ଜଡ଼ିତ, ତାହେଲେ ବର୍ଷ ଆରମ୍ଭ ଆପଣଙ୍କ ପାଇଁ ଭଲ ରହିବ। ଏହି ସମୟରେ ଆପଣଙ୍କ ବ୍ୟାପାର ବିସ୍ତାର ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ସାଙ୍ଗସାଥୀଙ୍କ ସହ ମନାନ୍ତର ସ୍ଥିତି ଉପୁଜିପାରେ। ମେ ମାସରେ ନିଜେ କଷ୍ଟ ଓ ପରିଶ୍ରମ ଫଳ ପ୍ରାପ୍ତି ହୋଇପାରେ। ଅଧିକାରୀଙ୍କ ସହ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ବର୍ଷ ମଝିରେ ଆପଣଙ୍କ ବ୍ୟାପାରରେ କମ୍ ବେଶୀ ଲାଗି ରହିବାର ସମ୍ଭାବନା ରହିଛି। ଏହି କାରଣ ଯୋଗୁଁ ବ୍ୟବସାୟ କିମ୍ବା କାର୍ଯ୍ୟକ୍ଷେତ୍ରରେ ଯାତ୍ରା କରିବାକୁ ପଡ଼ିପାରେ। ଅକ୍ଟୋବରରେ ବ୍ୟାପାର ଅଥବା କାର୍ଯ୍ୟ ହେତୁ ବିଦେଶୀ କମ୍ପାନୀ ସହିତ ସମ୍ପର୍କ ସ୍ଥାପିତ ହୋଇପାରେ। ବର୍ଷର ଅନ୍ତରେ ଆପଣଙ୍କୁ କଷ୍ଟକର ଫଳ ପ୍ରାପ୍ତି ହେବାରେ ପ୍ରବଳ ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ପାରିବାରିକ ଜୀବନ ବିଷୟରେ। ଏହି ବର୍ଷ ମିତ୍ରଙ୍କ ସହ ଆତ୍ମୀୟତା ବଢ଼ିବ। ଆପଣ ସେମାନଙ୍କ ସହିତ ନିଜ ଦୁଃଖ କଷ୍ଟ ସେୟାର କରିପାରିବେ। ଶ୍ୱଶୁର ଘର ତରଫରୁ ଆର୍ଥିକ ସହଯୋଗ ପ୍ରାପ୍ତ ହୋଇପାରେ। ପରିବାରରେ ଶାଶୁ ବୋହୂ ମଧ୍ୟରେ ସମ୍ପର୍କ ଆହୁରି ଅଧିକ ନିବିଡ଼ ହେବ। ଯଦି ସନ୍ତାନ ଶିକ୍ଷାରେ କୌଣସି ବାଧା ଆସୁଛି, ତାହେଲେ ତାହା ଦୂର ହୋଇଯିବ। ଆର୍ଥିକ କାରଣରୁ ପରିଜନଙ୍କ ସହ ସମ୍ପର୍କର ଦୂରତା ଦେଖାଦେଇପାରେ। ଏପ୍ରିଲରେ ଆପଣ ପରିବାରରେ ପୂଜା ପାଠର କାର୍ଯ୍ୟକ୍ରମ ବଢ଼ିପାରେ। ଜୁଲାଇରେ ସନ୍ତାନ ତରଫରୁ ଆପଣ କିଛିଟା ଚିନ୍ତାରେ ପଡ଼ିପାରନ୍ତି। ସନ୍ତାନର ଉଚିତ ମାର୍ଗଦର୍ଶନ କରିବା ଏହା ଆପଣଙ୍କର ପ୍ରଥମ ପ୍ରାଥମିକତା ରହିବ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ପ୍ରେମ ବିବାହ। ଏହି ବର୍ଷ ବୈବାହିକ ଜୀବନ ଭଲ ରହିବ। ବର୍ଷର ଆରମ୍ଭରେ ଆପଣଙ୍କ ବୈବାହିକ ଜୀବନରେ ମଧୁରତା ଭରି ରହିବ। ଜୀବନସାଥୀ ଆପଣଙ୍କ ଭାବନାକୁ ବୁଝିପାରିବେ। ବର୍ଷର ମଧ୍ୟଭାଗରେ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଜବାନ ଉପରେ କାବୁ ରଖିବାକୁ ପଡ଼ିବ। ଯଦି ପ୍ରେମ କରୁଛନ୍ତି, ଅଗଷ୍ଟ ମାସରେ ଖୋଲିକି କହିପାରିବେ, ଅର୍ଥାତ୍ ପ୍ରେମ ସ୍ୱୀକାର କରିପାରିବେ। ହୋଇପାରେ ସାଥୀଙ୍କ ତରଫରୁ ମଧ୍ୟ ସକାରାତ୍ମକ ଉତ୍ତର ମିଳିପାରେ। ଅକ୍ଟୋବରରେ ଆପଣଙ୍କ ମନ ଧର୍ମ ଅର୍ଥାତ୍ ଆଧ୍ୟାତ୍ମିକ ପ୍ରତି ବଢ଼ିପାରେ। ଆପଣଙ୍କୁ ସାଂସାରିକ ଜିନିଷ ସବୁ ବେକାର ଲାଗିପାରେ। ବର୍ଷର ଅନ୍ତିମ ମାସରେ ସାଥୀଙ୍କ ସହ ସମ୍ପର୍କ ଅତି ନିବିଡ଼ତର ହେବ।
ସମ୍ପର୍କରେ ରୋମାନ୍ସ ଭରି ରହିବ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ସ୍ୱାସ୍ଥ୍ୟ ସମ୍ବନ୍ଧରେ। 2020ରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ମିଶାମିଶି ରହିବ। ବର୍ଷର ଆରମ୍ଭରେ ଆପଣଙ୍କ ସ୍ୱଭାବରେ କ୍ରୋଧର ମାତ୍ରା ବଢ଼ିପାରେ। ଏଥିରେ କାବୁ ରଖିବାକୁ ପଡ଼ିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ସଜାଗ ରହିବାକୁ ପଡ଼ିବ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ମାର୍ଚ୍ଚ ମାସରେ ଯାନବାହନ ପ୍ରତି ସାବଧାନ ରୁହନ୍ତୁ। ଜୁନ୍ ମାସରେ ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଜୁଲାଇ ମାସରେ ଆପଣଙ୍କୁ ତ୍ୱଚା ରୋଗ ହୋଇପାରେ। ଏହା ସହିତ ଜ୍ୱର, ଥଣ୍ଡା ବି ହୋଇପାରେ। ଦରକାର ପଡ଼ିଲେ ଡାକ୍ତରଙ୍କ ପରାମର୍ଶ ବି ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମେଷ ରାଶି, ତାହେଲେ ଆମ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଲେଖିଦିଅନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜ ନାମ ତ ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓ ସର୍ବେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ରହୁଛୁ, ନମସ୍କାର।